ଦିଅ ପୂଜିବାକୁ ମତେ ଦେଉଳ ମନା।
ବାବୁ, ମୁଣ୍ଡ କଣ ଏମିତି ହଉଛି ଆପଣଙ୍କର? ଏମିତି ରହୁଛନ୍ତି ରହୁଛନ୍ତି ପଡି ଯାଉଛନ୍ତି, ଏମିତି ତ 3-4 ଥର ହେଲାଣି। ଆପଣ ଡାକ୍ତରକୁ ଦେଖାଉନାହାନ୍ତି କାହିଁକି?
ନାଇଁ ଦେବୁ କକା, ମୁଣ୍ଡଟା ହଠାତ୍ ଏମିତି ବୁଲେଇ ଦେଲା ତ। ନାଇଁ, ସେ କିଛି ନୁହଁ।
କଣ ହେଇଛି ମୋ ଶ୍ରବଣର? କଣ ହେଇଛି?
ନାଇଁ ବୋଉ, ସେ କିଛି ନୁହଁ, ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି ତୁ।
ଆମ ଦି ଜଣଙ୍କ ପାଇଁ ସେ ଠିକ ସମୟରେ ଖାଇପାରୁନି କି ଶୋଇ ବି ପାରୁନି। ମୁଣ୍ଡ ବୁଲେଇବନି ତ ଆଉ କ'ଣ ହବ? ପିଲାଟା ସିନା ନିଜ କଥା ଟିକେ ବୁଝିଲେ ହୁଅନ୍ତା।
ଆମକୁ ତ କିଛି ଦେଖାଯାଉନି। ଆମ ପାଇଁ ଘର ଯାହା, ବାହାର ବି ସେଇଆ।
ଦେବର୍ଷି, ଏଇ ଦେଖ ଦେବର୍ଷି, ସେ ଭଲ ପୁଅକୁ ଦେଖ। ସେଦିନ ଏଇ ପୁଅ ମନ୍ଦିରକୁ ଯାଇଥିଲା। ହଁ, ଆଉ ମୁଁ ତାକୁ ସେଇଠୁ ପିଛା କରି ଏ ଘରର ସନ୍ଧାନ ପାଇଛି। ଆଚ୍ଛା, ତୁମେ ଏଥର ଡାକ।
ଶ୍ରବଣ,
କାନ୍ଧରେ ଛତା, ମଥାରେ କାଟି ଅଛୁ ତିଳକ ଚିତା, ମୁଖରେ ନୀତି
ଆରେ, ବାହାରେ କିଏ ଡାକୁଛନ୍ତି ନା କ'ଣ? ଦେଖିଲୁ, ଦେଖିଲୁ, ଦେଖିଲୁ ବାବା, ବାହାରେ କିଏ ଡାକୁଛନ୍ତି ନା କ'ଣ?
ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ବାପା, ଚକୁଳିଆ ପଣ୍ଡା ଆସିଛନ୍ତି।
ହଁ, ଚକୁଳିଆ ପଣ୍ଡା ଆସିଛନ୍ତି?
ହଁ ବାପା।
ହଁ, ଡାକୁଲୁ, ଡାକୁଲୁ, ତାଙ୍କୁ ଟିକେ ଡାକ। ତାଙ୍କୁ ଦେଖିଲେ ମତେ ଭାରି ଭଲ ଲାଗେ। ଡାକ।
ହଁ, ଯାଉଛି ବାପା।
ଏ ଶ୍ରବଣ।
ବୋଉ।
ମୋ କଥା ଟିକେ ଶୁଣିକି ଯା। ତୁ ଯା, ବୋହୂକୁ ନେଇ ଆସିବୁ। ତୁ ନ ଗଲେ ସେ କଣ ମନକୁ ମନ ଆସିବ?
ହଁ ବୋଉ, ମୁଁ ଯାଉଛି। ତମମାନେ ଏଇଠି ବସିଥାଅ, କୁଆଡ଼େ ଯିବନି।
ହଁ।
ମୁଁ ଆସୁଛି।
ଯା।
ଆମେ ଏ ଦୃଶ୍ୟ ଦେଖି ଧନ୍ୟ ହେଇଗଲୁ ଆଜ୍ଞା। ଏଭଳି ପିତୃଭକ୍ତ ପୁଅ ଆମ ସ୍ୱର୍ଗରେ ବି ନାହାନ୍ତି।
କ'ଣ କହିଲେ ଆଜ୍ଞା, ସ୍ୱର୍ଗ?
ହଁ ଆଜ୍ଞା, ଏ ଘର ଆପଣଙ୍କର ସ୍ୱର୍ଗ ପରି ଲାଗୁଛି।
ହଁ ନନା, ଆମ ଘର ହଉଛି ସ୍ୱର୍ଗ। ଆମ ସ୍ୱର୍ଗରେ ଆମେ ଭଲରେ ଅଛୁ।
ଆଜ୍ଞା, ମୋର ଇଚ୍ଛା ହଉଛି ଏଭଳି ପିତୃଭକ୍ତ ପୁଅକୁ ମୁଁ ମୋ ସାଥିରେ ନେଇ ଯାଆନ୍ତି।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆମ ପୁଅ ଆମର ଆଖି, ତାକୁ ଛାଡ଼ିଦେଲେ ଏ ଦୁନିଆରେ ଆମର ଆଉ କେହି ସାହା ଭରସା ନାହାନ୍ତି।
ଯମରାଜ! ଯମରାଜ, ମୁଁ ଜାଣିଛି ଆପଣଙ୍କ ଆଖି ଯାହା ଉପରେ ପଡ଼ିବ ଆପଣ ତାକୁ ନ ନେଇ ଛାଡ଼ିବେନି। ହେଲେ ଯମରାଜ, ଆପଣ ଏଠି ସେ ଭୁଲ କରନ୍ତୁନି।
ଦେବୁ କାକା, ଦେବୁ କାକା, କ୍ଷୀର ନିଅ।
ନନା।
ଆଇଲା।
ସେଇ ମଇଁଷିଆଳି। ଶୀଘ୍ର ଏ ଜାଗା ପରିତ୍ୟାଗ କରିବା, ନହେଲେ ଆମ ଅବସ୍ଥା ଖରାପ।
ଆଇଲା। ଆଇଲା, ଚାଲ, ପଳେଇ ଚାଲ।
ଦେବୁ କାକା, କ୍ଷୀର ନିଅ।
କିଏ, ଉର୍ବଶୀ?
ହଁ ମା।
ଠିକ ସମୟରେ ଆସି ପହଞ୍ଚି ଯାଇଛୁ ମା। ଗଲୁ ମା, ନନାମାନଙ୍କ ପାଇଁ ଟିକେ ଚା ବସେଇ ଦବୁ।
ସେମାନେ ପଳେଇଲେଣି। ହଉ ମା, ମୁଁ ଯାଉଛି, କ୍ଷୀର ରଖିଦେଇକି ଦାଣ୍ଡ ଦୁଆରଟା ଓଳେଇ ଦେବି।
ବୁଝିଲ ଲକ୍ଷ୍ମୀ, ଏ ଝିଅଟା ଆମର ଯାହା ସେବା କରୁଛି, ତା ଋଣ ଏ ଜୀବନରେ ଆମେ ଶୁଝି ବି ପାରିବାନି।
ଭାରି ଭଲ ଝିଅଟିଏ।
ହଁ।
ପଦେ ଉତ୍ତର ଦବନି।
ଭାରି ସୁଧାର।
ଏଇ ତ ସାନ ମା ଆସିଲେଣି।
ବାପା, ବୋଉ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
କିଏ?
ହଁ, ହେଲା ହେଲା ରେ ମା।
ମୋ ବୋହୂ, ମୋ ଲକ୍ଷ୍ମୀ, ତୁ ଆସିଛୁ ମା। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି ମୁଁ। ହଁ, ମୋ ବୋହୂ ଆଜି ଫେରି ଆସିଛି।
ଆମେ ଜାଣିଥିଲୁ ରେ ମା, ଆମ ବୋହୂ ନିଶ୍ଚୟ ଆମ ପାଖକୁ ଫେରି ଆସିବ।
ଶ୍ରବଣ, ଆରେ ଶ୍ରବଣ, ଆରେ ତୁ କୁଆଡ଼େ ଗଲୁ? ଆରେ ଧାଇଁଆ, ଦେଖିବୁ ମୋ ବୋହୂ ଆସିଲାଣି। ଆରେ ଶ୍ରବଣ, ତୁ ଶଙ୍ଖଟା ଆଣି ଟିକେ ଫୁଙ୍କୁ, ଆଉ ସେ ଉର୍ବଶୀ କହୁ ଟିକେ ହୁଳହୁଳି ପକାଉ। ଆରେ କୁଆଡ଼େ ଗଲୁ, ଜଲ୍ଦି।
ମୁଁ ଏଥର ଯେମିତି ଆସିଛି, ତୁମକୁ ଗୋଇଠା ମାରିଲେ ବି ମୋତେ କେହି କିଛି କହିବେନି। ବୋଉ ପଡ଼ିଗଲ ବୋଧେ?
ହଁ?
ବୋଉ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ପଡ଼ିଗଲ?
ତମେ ବ୍ୟସ୍ତ ହୁଅନି, ମୋ ବୋହୂ ପରା ଆସିଲାଣି, ମତେ ଆସି ଉଠେଇ ଦେଲାଣି। କେଡ଼େ ସୁନ୍ଦର ମୋ ବୋହୂ, କେତେ ସୁଧାର ଝିଅଟିଏ। ବେଳେ ବେଳେ ତ ମୁଣ୍ଡ କଣ ହେଇଯାଉଛି କେଜାଣି, ବିଗିଡ଼ି ଯାଉଛି ତ ଖାଲି ଆଉ।
ମୋ ଆଗରେ ତମ ପୁଅ ତମକୁ ପୂଜା କରୁ, ଏ କଥା ମୁଁ ମୋଟେ ଚାହେଁନି।
ଏ ଘରେ ତମ ପୂଜା ବନ୍ଦ ନ ହବା ଯାଏ ମୁଁ ତମକୁ ଏମିତି ନଚେଇବି।
ବୋହୂ, ଯାଉନ ମା, ଭିତରକୁ ଯା।
ହଁ, ମୁଁ ଯିବି, ଯିବି ମୁଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯିବି। ପ୍ରଥମ ସେ ଚାକଟକେ ଘରୁ ବାହାର କଲା ପରେ ଯାଇ ତମ କଥା।
କ'ଣ ଭାବୁଛୁ ମା?
ନାଇଁ ବୋଉ, ମୁଁ ଭାବୁଛି ଆପଣଙ୍କ ପରେ ଦେବତା ସମାନ ବାପ ବୋଉଙ୍କୁ ଛାଡ଼ି ଚାଲିଯିବଟା ମୋର କେଡ଼େ ବଡ଼ ଭୁଲ ହେଇଯାଇଛି।
ନାହିଁ ନାଇଁ ରେ ମା, ଏମିତି ହୁଏ। ଜୀବନଟା କେବେ ସିଧା ରାସ୍ତାରେ ଯାଏନି ରେ ମା। ଅଙ୍କା ବଙ୍କା ଖାଲ ଢିପ ଦେଇ ଜୀବନ ଚାଲିବାକୁ ଭଲ ପାଏ।
ହେଇଟି ତମକୁ ଶୁଭୁଛି? ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ମୁଁ ଭାଷାରେ କହିପାରୁନି। କାହିଁକି ଜାଣିଛ? ଆମ ବୋହୂ ଆମ ପାଖକୁ ଫେରି ଆସିଛି। ମୁଁ ଆଜି ବହୁତ ଖୁସି।
ଏ ଘରେ ତମ ପୂଜା ବନ୍ଦ ନ ହବା ଯେ ମୁଁ ବଦଳୁନି। ତମ ପୁଅ ମୋ ଗୋଡ଼ ଧରି ଭୁଲ ନ ମାଗିବା ଯେ ମୁଁ ବଦଳୁନି। ବାପା।
ବୋହୂ।
ବାପା, ଚାଲନ୍ତୁ। ବୋଉ।
ମା, କାଣ ମୋ ଧନ କେତେ ସୁଧାର।
ଚାଲନ୍ତୁ, ଭିତରକୁ ଯିବା।
ଚାଲ, ତୁ ରାନ୍ଧିବୁ, ମୁଁ ଆଜି।